ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Sudha Satya ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ବନେଇବି, ବୁଟ ଡାଲି ବରା। ଦେଖନ୍ତୁ, କଞ୍ଚା ଲଙ୍କା, ଅଦା, ରସୁଣ, ତା ଦେହରେ ବୁଟ ଡାଲି ପକାଇକି ପେଷ୍ଟ କରିନେଇଛି। ଏଠି ଆମେ ସୁଜି ଆଉ ସେ ପେଷ୍ଟକୁ ପକାଇକି ମିକ୍ସ କରିବା। ସ୍ୱାଦ ଅନୁସାରେ ଏଠି ଲୁଣ ପକାଇବା। ତାପରେ ଆମେ ଖାଇବା ସୋଡ଼ା ପକାଇକି ଆକୁ ମିକ୍ସ କରିନେବା। ମିକ୍ସ କରି କିଛି ସମୟ ପାଇଁ ଛାଡ଼ିଦେବା। ଭିଜିଗଲେ ବରାଟି ଭଲ ହେବ, ସେଥିପାଇଁ ଆମେ କିଛି ସମୟ ଛାଡ଼ିଦେବା। ସାଙ୍ଗମାନେ, ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ପହଞ୍ଚିଯିବ। ଦେଖନ୍ତୁ, ଏଠି ଭେସୁଙ୍ଗା ପତ୍ର ଆଡ଼୍ କରିବା। ପ୍ଲିଜ୍ ସାଙ୍ଗମାନେ, ନିଶ୍ଚିତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଦେଖନ୍ତୁ, ବରାଟା ମୁଁ ଏବେ ତେଲ ଗରମ ହେଇଯାଇଛି, ଏବେ ଛାଣିବି। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି ସାଙ୍ଗମାନେ। ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କେମିତି ଲାଗିଲା ଭିଡ଼ିଓ ନିଶ୍ଚିତ କହିବେ। ଚାଲନ୍ତୁ। ସାଙ୍ଗମାନେ, ଏଇ ଡାଲି ବରାର ରେସିପି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ଭିଡ଼ିଓଟି ଶେଷ କରୁଛି। Bye, take care. ଆପଣମାନେ ଭଲ ରୁହନ୍ତୁ। ମୋ ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଗକୁ ନିଅନ୍ତୁ। ବାଏ।